ଅତିଥି ହୋଇଣ ଆଶ୍ରମେ ରହିଣ, ଅତିଥି ହୋଇଣ ଆଶ୍ରମେ ରହିଣ, ସେ ଯେ ସତ୍କାର କରିଲେ ବୀରରେ କୁମାର, ସେ ଯେ ସତ୍କାର କରିଲେ ବୀର। ଦେଖି କାମଧେନୁ ପାପି ମନା ବଳକାରେ ନେଲେ ସେ ଧରିଣ। କରନ୍ତି ସମର ଏକା ତ ପିଅର, କରନ୍ତି ସମର ଏକା ତ ପିଅର, ଅନ୍ତର କାତର ମୋର କୁମାର, ଅନ୍ତର କାତର ମୋର।
ଏ କହିଲ ମତେ, ସେ ସହସ୍ରାର୍ଜୁନର ଏଡ଼େ ସାହସ, ସେ ପୁଣି ଆସି ଆମ୍ଭରି ଆଶ୍ରମେ ବାନ୍ଧି ନେବ ଧେନୁ ସୁରଭିକୁ? ନା, ତୁମେ ଚିନ୍ତା ବର୍ଜନ କରନ୍ତୁ ମାତା, ଘରେ ଆସିଛି ତୁମ୍ଭର ବୀର ପୁତ୍ର ପର୍ଶୁରାମ। ଅପେକ୍ଷା କର, ଅପେକ୍ଷା କର ରେ ମହାପାପୀ ସହସ୍ରାର୍ଜୁନ, କେବଳ ତୋତେ ବିନାଶ କରିବା ପାଇଁ ଛୁଟି ଯାଉଛି ବୀର ପର୍ଶୁରାମ। ଶମ୍ଭୋ!
ଯା ପରଶୁରାମ, ଆରେ ରକ୍ଷା କର, ରକ୍ଷା କର ମୋ ସୁରଭି ମାତାଙ୍କୁ, ରକ୍ଷା କର। କାହିଁକି ନା ମୁଁ ତାଙ୍କ ବିନା ବଞ୍ଚି ପାରିବିନି ରେ, ମୋ ସୁରଭି ମାତା ବିନା ମୁଁ ବଞ୍ଚି ପାରିବିନି। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ତୁମେ ପରା ଦୀନ ଜନବନ୍ଧୁ, ଏ ଦୁଃଖୀ ଜନକ ଡାକ ଶୁଣ। ଆଜି ଏ ଦୁଃଖିନୀ ତୁମକୁ ହାତ ଯୋଡ଼ି ଡାକୁଛି ଠାକୁରେ, ରକ୍ଷା କର ପ୍ରଭୁ, ହେ ରକ୍ଷା କର ମୋ ସୁରଭି ମାତାଙ୍କୁ, ରକ୍ଷା କର ମୋର ଏଇ ସୁନ୍ଦର ଆଶ୍ରମ। ଏତିକି ଗୁହାରି କରୁଛି, ଏତିକି ଗୁହାରି କରୁଛି ତୁମରି ଚରଣେ।